ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ ବଡ଼ ବୟାନ ଦେଇଛନ୍ତି। 2024 ନିର୍ବାଚନ ତାଙ୍କର ମୁଖ୍ୟ ପ୍ରାଥମିକତା, ମେଣ୍ଟକୁ ମଜବୁତ କରିବା ବୋଲି କହିଛନ୍ତି। ବିଜେପି ବିରୋଧୀ ରଣନୀତିକୁ ସଫଳ କରିବା ମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ବୋଲି ନୀତିଶ କହିଛନ୍ତି। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ଆଗ୍ରହୀ ଅଛନ୍ତି କି ନାହିଁ ପ୍ରଶ୍ନର ଉତ୍ତର ଦେଇ ନୀତିଶ କୁମାର କହିଛନ୍ତି, ସେ ପ୍ରଧାନମନ୍ତ୍ରୀ ହେବା ପାଇଁ ଆଦୌ ଆଶାୟୀ ନୁହନ୍ତି। ସମସ୍ତଙ୍କୁ ଏକଜୁଟ କରି ବିଜେପି ବିରୋଧରେ ମଜବୁତ ମୁକାବିଲା କରିବା ଦିଗରେ ସେ କାମ କରିବାକୁ ଇଚ୍ଛା ରଖିଛନ୍ତି।
हमको कुछ नहीं बनना है, हम तो आपको बराबर कह रहे हैं, वो दूसरे लोगों को बनाया जाएगा, हमारी कोई इच्छा नहीं। हम तो सबको एकजुट करना चाहते हैं और सब मिल करके करें। हमको कुछ व्यक्तिगत नहीं चाहिए, हम तो सबके हित में चाहते हैं। इसलिए ये कभी मत सोचिए कि हम लोग कुछ चाहते हैं, वो सब बात नहीं, हम लोग तो सबको एकजुट कर रहे हैं।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ ବଡ଼ ବୟାନ ଦେଇଛନ୍ତି। 2024 ନିର୍ବାଚନ ତାଙ୍କର ମୁଖ୍ୟ ପ୍ରାଥମିକତା, ମେଣ୍ଟକୁ ମଜବୁତ କରିବା ବୋଲି କହିଛନ୍ତି। ବିଜେପି ବିରୋଧୀ ରଣନୀତିକୁ ସଫଳ କରିବା ମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ବୋଲି ନୀତିଶ କହିଛନ୍ତି। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ଆଗ୍ରହୀ ଅଛନ୍ତି କି ନାହିଁ ପ୍ରଶ୍ନର ଉତ୍ତର ଦେଇ ନୀତିଶ କୁମାର କହିଛନ୍ତି, ସେ ପ୍ରଧାନମନ୍ତ୍ରୀ ହେବା ପାଇଁ ଆଦୌ ଆଶାୟୀ ନୁହନ୍ତି। ସମସ୍ତଙ୍କୁ ଏକଜୁଟ କରି ବିଜେପି ବିରୋଧରେ ମଜବୁତ ମୁକାବିଲା କରିବା ଦିଗରେ ସେ କାମ କରିବାକୁ ଇଚ୍ଛା ରଖିଛନ୍ତି।
हमको कुछ नहीं बनना है, हम तो आपको बराबर कह रहे हैं, वो दूसरे लोगों को बनाया जाएगा, हमारी कोई इच्छा नहीं। हम तो सबको एकजुट करना चाहते हैं और सब मिल करके करें। हमको कुछ व्यक्तिगत नहीं चाहिए, हम तो सबके हित में चाहते हैं। इसलिए ये कभी मत सोचिए कि हम लोग कुछ चाहते हैं, वो सब बात नहीं, हम लोग तो सबको एकजुट कर रहे हैं।